ପୁରୁଷ ବନ୍ଧ୍ୟାକରଣ ପକ୍ଷ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଡିପିଏମ୍ ଶୁଭକାନ୍ତ ଗନ୍ତାୟତ ସଭାପତିତ୍ୱ କରି ସ୍ୱାଗତ ଭାଷଣ ଦେବା ସହ ପୁରୁଷ ବନ୍ଧ୍ୟାକରଣର ଉଦ୍ଦେଶ୍ୟ ଏବଂ ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଏଡିପିଏଚ୍ଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜନସଂଖ୍ୟା ବୃଦ୍ଧି ରୋକିବାରେ ପୁରୁଷ ବନ୍ଧ୍ୟାକରଣର ଭୂମିକା କେତେ ଗୁରୁତ୍ୱ ସେ ସମ୍ପର୍କରେ ମତପ୍ରକାଶ କରିଥିଲେ। ପୁରୁଷ ବନ୍ଧ୍ୟାକରଣ କରୁଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ସରକାର 2000 ଟଙ୍କା ପ୍ରୋତ୍ସାହନ ରାଶି ସହ ଯାତାୟାତ ନିମନ୍ତେ 250 ଟଙ୍କା ସହାୟତା ଦେଉଥିବା ସେ ସୂଚନା ଦେବା ସହ ଆସନ୍ତା 28ରୁ ଡିସେମ୍ବର 4 ମଧ୍ୟରେ ଜିଲ୍ଲାରେ ପୁରୁଷ ବନ୍ଧ୍ୟାକରଣ ପକ୍ଷ ପାଳନ କରାଯିବାକୁ ଥିବାବେଳେ 19ଟି ସ୍ଥାନରେ କ୍ୟାମ୍ପ କରାଯାଇ ଅସ୍ତ୍ରୋପଚାର କରାଯିବ ବୋଲି ଜଣାପଡ଼ିଛି। ବିଭିନ୍ନ ବ୍ଲକର ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ସମେତ ଏଡିପିଏଚ୍ସିଓ ଶୁଭନାରାୟଣ ନାୟକ, ରୋଜାଲିନ ମିଶ୍ର, କିଶୋର ଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆମର ପୁରୁଷ ବନ୍ଧ୍ୟାକରଣ ପକ୍ଷରେ ଆମେ ନଭେମ୍ବର 21ରୁ ନଭେମ୍ବର 28 ପର୍ଯ୍ୟନ୍ତ ସେନ୍ସିଟାଇଜେସନ୍ ୱିକ୍ ରଖିଛୁ। ଏହି ସପ୍ତାହରେ ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିବା ଯେ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବହୁତ ସହଜ, କୌଣସି ପ୍ରକାର ତା'ର ଅସୁବିଧା ନାହିଁ। ଏଥିରେ ପୁରୁଷମାନଙ୍କୁ 2000 ଟଙ୍କା ଦିଆଯାଉଛି ଏବଂ ଯିବା ଆସିବା ପାଇଁ ମଧ୍ୟ 250 ଟଙ୍କା ଦିଆହେଉଛି। ବିଗତ ବର୍ଷମାନଙ୍କରେ କୋରାପୁଟ ଜିଲ୍ଲା ଏମିତି ସମୟ ଥିଲା ଯେତେବେଳେ ଭ୍ୟାସେକ୍ଟୋମିରେ 1 ନମ୍ବର ସ୍ଥାନରେ ଥିଲା। ବର୍ତ୍ତମାନ ଏଠି ବେଶୀ ବହୁଳ ପରିମାଣରେ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାର ହେଉଛି। ଗଲା ବର୍ଷ 5800 ହେଇଥିଲା, କିନ୍ତୁ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବହୁତ କମ୍ ରହୁଛି। ତେଣୁ ଆମେ ସେନ୍ସିଟାଇଜ୍ କରିବା ପାଇଁ ପ୍ରତି ବ୍ଲକରେ ଗୋଟେ ଆଇଏସି ଭ୍ୟାନ୍ ବୁଲିବ, 7 ଦିନ ପାଇଁ ବୁଲିବ।